ଦେଖନ୍ତୁ ଆଣ୍ଟି, ମୁଁ ଜଣେ ହାର୍ଟ ସର୍ଜନ। ଚେହେରା ଓ ହୃଦୟର ଫରକ ମୁଁ ବହୁତ ଭଲରେ ଜାଣିପାରେ, କିନ୍ତୁ ଆପଣଙ୍କ ଝିଅର ଫଟୋରେ ଥିବା ଚେହେରା।
ଆରେ ବାବା, ଆମେ ସେ ବିଷୟରେ ପରେ କଥା ହେବା, ଆଗ ଜଳଖିଆ ଖାଅ।
ଜଳଖିଆ ଖାଇ ତ ପେଟ ପୁରିଗଲାଣି, କିନ୍ତୁ ଯାହା ମନ ପୁରିବା ପାଇଁ ଦରକାର ତାକୁ ତ ଟିକେ ଡାକନ୍ତୁ।
ଓହୋ, ସେ କଥା।
ହେଇ ତ ଝିଅ ଆସିଲାଣି।
ଆ ମା, ଆ ଚା ଦେ।
ଆରେ ଆମେ କଣ ଆମରି ଭିତରେ ଖାଲି ଗପିଲେ ହବ? ଟିକେ ପୁଅ ଝିଅଙ୍କୁ ଏକୁଟିଆ ଛାଡ। ଆଜିକାଲି ପା କମ୍ପ୍ୟୁଟର ଯୁଗ।
ତମ ଝିଅର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ତମ ଘରର। ତୋ ଘରେ ବାସ୍ତୁ ଦୋଷ ଅଛି, ତା ଭିତରେ ଅହଙ୍କାର ଭର୍ତ୍ତି ହେଇକି ଅଛି।
ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ନୁହେଁ।
ନାଇଁ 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 ବାପା, ଏ ଘର ଭିତରେ ତମକୁ କଥାବାର୍ତ୍ତା ହବାକୁ ଫ୍ରି ଲାଗିବନି। ଆମେ ସମସ୍ତେ ଅଛୁ ନା। ତମେ ଗାଡ଼ି ନେଇ ଆଉ ମୋ ଝିଅକୁ ନେଇ ବାହାରକୁ କୁଆଡ଼େ ଚାଲିଯାଅ, ମାନେ ଯେମିତି ପାର୍କ କି ରେଷ୍ଟୁରାଣ୍ଟ, ସେଇଠି ବସି ଆରାମରେ କଥା ହେଇଯିବ। ହଁ, ଯା ମା ଯା, ଯାଅ ବାପା ଯା।
ଯା ବାପା, ଯା।
ଯା, ଯା, ଯା,
ଯା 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 ବାବା ଯା।
ଯା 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 ଯା।
ଆମେ ଏଠି ଆଉ 15 ଦିନ ରହିବୁ। ମାସେ ପରେ ଆସିଲେ ଶୁଭତିଥି ଦେଖି ଆମେ ନିର୍ବନ୍ଧ କାମଟା ସାରିଦେବା ଆଉ।
ହଉ ହଉ ହଉ।